जोर लगा के हैया। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel.
Welcome back to our channel. ପୁଣି ଥରେ ଆମର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଅଛି ଆମ ପାଖରେ ଅଣ୍ଡା କରି। ଅଣ୍ଡା କରି ଚ୍ୟାଲେଞ୍ଜ ହେବ ଆମ ଦୁଇ ଜଣଙ୍କ ଭିତରେ। ଦେଖିବା କିଏ ଆଜି ପିଟି ସାରିକି ଜିତି ପାରୁଛି।
ପୁରା ନିଶ୍ୱାସ ନଉନାହାନ୍ତି, ସେ କହିଚାଲିଛନ୍ତି, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଛି।
ମୁଁ ଆଜି କ'ଣ ବି ନା କ'ଣ କହିଯାଉଛି, କାହିଁକିନା ମୋ ଦେହରେ ବହୁତ ଆଜି ରାଗ, କାହିଁକିନା ଆକୁ ଆଜି ମୁଁ ହରେଇମି।
ତ ଆଜି ଆମ ପାଖରେ ଅଛି, ଏଟା ହଉଛି ମାନେ ପୁରା ବିଗ୍ ଥାଳିରେ ପୁରା ଭାତ ନେଇ ଆସିଛୁ, ପୁରା ମାନେ ଏତେ ବଡ଼, ଖାଇକି କେମିତି ସରେଇବା ସେଇଟା ମାନେ ଚିନ୍ତା ପଡ଼ିଲାଣି। ସିଏ ତ ସରେଇଦେବେ, ମୋର ଚିନ୍ତା ପଡ଼ିଲାଣି। ଆଉ ଅଣ୍ଡା କରି ଅଛି ଆମର ଦୁଇଟା ନାଖେ ଅଣ୍ଡା, ତାଙ୍କ ପାଖରେ ମୋ ପାଖରେ। ଆଉ ଏଟାରେ ଅଛି କ'ଣ?
ଏଟା ହେଉଛି ବୋଇତାଳୁ ଶାଗ, ବୋଇତାଳୁ ଶାଗ ଭଜା, ଟମାଟୋ ଖଟା।
ଖଟା, ଟମାଟୋ ଖଟା। ଓ ଭାରି ଟେଷ୍ଟି। ଟମାଟୋ ଖଟା ନୁହଁ ତ ମିଠା, କାହିଁକି ନା ଆମର ଯାହା ହୁଏ ସେଟା ଚିନି ଟମାଟୋ, ତ ଏଟା ପୁରା ମିଠା ଖଟା ହେଲା। ତ ଚାଲନ୍ତୁ ତାହେଲେ, ଆଜି ଚ୍ୟାଲେଞ୍ଜ ଅଛି, ପନିଶମେଣ୍ଟ ଅଛି, ଦେଖିବା କିଏ ଜଲ୍ଦି ଖାଇକି ସରେଇ ପାରୁଛି।
ଆଜି ପନିଶମେଣ୍ଟରେ କିଛି ନୂଆ ଜିନିଷ ଅଛି, ତ ଆଉ ଲେଟ୍ କରିବାନି, ଖାଇବା ଷ୍ଟାର୍ଟ କରିବା।
ତମେ ଭାବିକି ରଖିଛ?
ହଁ, ମୁଁ ଭାବି ସାରିଛି, ତତେ ଆଜି ଦେମି ସେଇଟା।
ହଉ ତାହେଲେ ଦେଖିବା, ଏଟା ତ ଉପର ବାଲାଙ୍କ ହାତରେ, କିଏ ଜିତିବ କିଏ ହାରିବ। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା, ବେଶୀ କଥା ନାହିଁ ହେଲା।
ମୁଁ ଆଉଥରେ ଖାଇସାରିଲିନି।
ହଉ ଦେଖିବା।
ଆଗେ ଟିକେ ଶାଗ ଖାଇବା, ନହେଲେ ବୁଦ୍ଧି କମ୍ ହବ। ଦେଖିପାରୁଥିବେ କେତେ ବଡ଼ ବଡ଼ ଅଣ୍ଡା, ତାକୁ ଆଜି ଖାଇଦେବା ଆମେ।
ଖଟା।
ମିଠା। ବିଲାତି ଭଜା ମସ୍ତ ହେଇଛି।
ଅଣ୍ଡା। ମୋର ପାଟିଟା ବଡ଼, ତଣ୍ଟିଟା ଛୋଟିଆ। ତାଙ୍କର ପାଟିଟା ଛୋଟ, ତଣ୍ଟିଟା ବଡ଼। ପାଟିକି ଭିତରକୁ ଗଲା ମାନେ ତଣ୍ଟିକି ଛଟିକିନା ପଳେଇ ଯାଉଛି, ମତେ ଯାଉନି।
ଆମେ ହେଲେ କାମିକିଆ ଲୋକ, ତ ଆମକୁ ଟିକେ ଭୋକ ଲାଗିବ।
ନା, ଆମେ ତ ବସିକି ଖାଉଛୁ ନା। ଖଟା ଖାଇଲା ବେଳକୁ ତଣ୍ଟିରେ ଲାଗୁଛି।
ମତେ ହରେଇବୁନି?
ନା ନା, ମୁଁ ତମକୁ ହରେଇବା ସେ ଦୁଃସାହସ କରିବିନି।
ମୁଁ ଜାଣିଛି ତୁ ଭାରି ଚୋର।
ମତେ ବି ଆଜି ପ୍ରବଳ ଭୋକ ଲାଗିଥିଲା।
ଇଏ ମତେ ହରେଇବ ବୋଲି ଜଣା ପଡୁଛି, ସକାଳୁ ବେଳ ଖାଉନି। ମତେ ଲାଗୁଛି ନହେଲେ ତୋତେ ତ ଏତେ ଭୋକ ଲାଗିବା କଥା ନୁହେଁ।
ଆଉ ଜିତିଯିବ, ମୁଁ ପାରିବିନି ଆଉ, ମୋର ଭାତ ଭରିଗଲାଣି।
ଓଭର ହେଇଗଲା? କେମିତି?
ଜଣା ସେ ନୂଆ ପନିଶମେଣ୍ଟଟା ମୋହରି ଭାଗରେ ଅଛି। जोर लगा के है या।
ଏକା ଟାଇମରେ ସରିଛି ଦି ଜଣଙ୍କର, କିନ୍ତୁ ଯାହା କହିଲେ ଜଣକୁ ପନିଶମେଣ୍ଟ ନେବାକୁ ହବ। ଆପଣମାନେ ଟିକେ କମେଣ୍ଟ କରିଦିଅନ୍ତୁ ଯେ କାହାର ଆଗରୁ ସରିଲା। ମତେ ତ ଲାଗୁଛି ସେମ୍ ଟାଇମରେ ସରିଛି। ତଥାପି ମୁଁ ତାଙ୍କୁ ଆଜି ପନିଶମେଣ୍ଟ ଦେମି। ମୋର ଆଜି ମନ ହେଇଛି ମାନେ ମୁଁ ତାଙ୍କୁ ପନିଶମେଣ୍ଟ ଦେବି। କଣ କହୁଛ?
ମୋର ତ ନାଡ଼ିଟା ଆହୁରି ଥିଲା, ନାଡ଼ିଟା ଖାଇବାର ଥିଲା।
ମୋର ବି ନାଡ଼ି ଅଛି ନି କି? ତାଙ୍କୁ ମୁଁ ଆଜି ପନିଶମେଣ୍ଟ ଦେମି, ସିଏ ଆଜି ପନିଶମେଣ୍ଟ ନେବେ। ମୁଁ ଭାବିକି ଆସିଛି, ମାନେ ପନିଶମେଣ୍ଟଟା କହିଦେଇଛୁ ମାନେ ନ ନେନେ କଥା ଖରାପ ହବ। ମୁଁ ତ ପନିଶମେଣ୍ଟ ନବାର ନାହିଁ, ସେଥିପାଇଁ ସିଏ ଆଜି ପନିଶମେଣ୍ଟ ନେବେ।
ହଉ, ଠିକ ଅଛି। ଠିକ ଅଛି, ମୁଁ ଆଜି ପନିଶମେଣ୍ଟ ନେବି।
ନବ? ହଉ ତାହେଲେ ଏବେ ମୁଁ ଯାଉଛି ତାଙ୍କ ପାଇଁ ପନିଶମେଣ୍ଟ ଆଣିବା ପାଇଁ।
ମୁଁ ଅବଶ୍ୟ ହାରିଛି, କାହିଁକିନା ନା ସିଏ ବି ହାରିଛି, କାହିଁକିନା ଆର ତାଟିଆର ଥାଳିର ସରିଗଲା, କିନ୍ତୁ ପାଟିର ଟିକେ ରହିଗଲା, ତ ମୁଁ ଜଲ୍ଦି ଗିଳି ଦେଇଛି।
ତାଙ୍କର ସରି ଯାଇଥିଲା, କିନ୍ତୁ ସେ ପନିଶମେଣ୍ଟ ଆଜି ମୋ ପାଇଁ ମୋ ପାଇଁ ନେବେ ପନିଶମେଣ୍ଟ ହେଲା।
ହଉ, ଠିକ ଅଛି। ହଉ।
ହଉ, ଆଜି ମୁଁ ନେଇକି ଚାଲି ଆସିଲି ତାଙ୍କ ପାଇଁ ତାଙ୍କର ପନିଶମେଣ୍ଟ, ଯୋଉଟା କି ହେଉଛି ଏଇଟା କ୍ୟାପ୍ସିକମ୍।
ଏଇଟା କିନ୍ତୁ ଚିଟିଂ ହେଉଛି, ମୁଁ କିନ୍ତୁ ଜିତିଥିଲି।
ଲା ଲା ଲା।
ତ ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ, କମେଣ୍ଟ କରି କୁହନ୍ତୁ କିଏ ଜିତିଛି। ମୋତେ ଲାଗୁଛି ଯେ ମୁଁ ଜିତିଛି ବୋଲି। ତ ଦେଖାଯାଉ ମୋତେ କିଏ ବେଶୀ ସପୋର୍ଟ କରୁଛୁ। ତ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ତାପରେ କହିବେ ଯେ କିଏ ଜିତିଛି, କିଏ ହାରିଛି।
ମୁଁ ଜିତିଛି ବୋଲି ଟିକେ କହିଦେବେ ମନେ ରଖିବା ପାଇଁ।
ଠିକ ଅଛି, ପନିଶମେଣ୍ଟ ଯେହେତୁ ମୁଁ ଖାଇବାର ଅଛି ତ ଖାଇଦେଉଛି ହେଲା, ଟିକେ କମେଣ୍ଟରେ କହିଦେବେ।
ଏଇଟାକୁ ସିଏ କାମୁଡ଼ିକି ଖାଇବେ। ଏଇଟା ସିଏ ମୋ ପାଇଁ ଭାବିକି ରଖିଥିଲେ, କିନ୍ତୁ ମୁଁ ତାଙ୍କୁ ଦେଇଦେଲି। କାମୁଡ଼ିକି ଖାଅ ହେଲା।
ଏଡଟା କେତେ ଖାଇ, ପାଟି ପଡ଼ିବ, ମୁଁ ଖାଇପାରିବିନି।
ଏଡେ କାମୁଡ଼ିଲେ ନେଲେ, କିନ୍ତୁ ଏତିକି ଦେଖେଇଦିଅ ଟିକେ। ଏତେ ଗୁଡ଼ା ଖାଇ ଦେଇଛନ୍ତି।
ହଁ, ସ୍ମେଲ୍ ଟିକେ କେମିତି ଆସୁଛି।
ପାଣି ପିଇଦିଅ, ପାଣି ପିଇଦିଅ, ନହେଲେ ତମେ ବେଶୀ ଖାଇନି ପୁଣି ଉକାଳିବେ।
ଢେର ଖାଇଦେଇଛି।
ହଁ, ଢେର ଖାଇଛନ୍ତି। ମୁଁ ତ ଗୋଟେ ପିସ୍ ବି ଖାଇ ପାରିନଥାନ୍ତି। କହିତେ କହିତେ ଉକାଳି ଦଉଛନ୍ତି।
ପାଟି କିନ୍ତୁ ବେଶୀ ପୋଡ଼ିଲାନି ତ।
ଏଇଟା ପାଟି ପୋଡ଼େନି।
ପାଟି ପୋଡ଼େନି।
ଏ ପାଟି ପୋଡ଼େନି। ଏଇ ମଞ୍ଜିଟା ଖାଇନି ଯେ ଟିକେ ପାଟି ପୋଡ଼ିବ। ଖାଇକି ଦେଖୁନ। ଦେଖ।
ଥାଉ।
ଟିକେ ଦେଖ।
ଥାଉ ଥାଉ।
ପୁରା ମାନେ କାକୁଡ଼ି ଚୋବେଇଲା ଭଳିଆ କାଡ଼ କାଡ଼ କରିକି ସେ ଖାଇଗଲେ, କିନ୍ତୁ ମୁଁ ହାରିଥାନ୍ତି ଯଦି ଏଇଟା ଦେଖିଲେ ମୁଁ ଖାଇପାରିନି, କାହିଁକି ମୋର ଶତ୍ରୁ।
ଇଏ ଖାଇପାରିନଥାନ୍ତା।
ମୁଁ ଏଇଟା ଖାଇପାରେନି। ସୁଧୁ ଦରକାର ମାନେ ଚିଲି ବି ପକେଇନେ ବି ମୁଁ ଖାଇପାରେନି, ଆଉ ଖୁଣ୍ଟିକି ରଖିଦିଏ।
କଞ୍ଚା ଜିନିଷଟା ଖାଇନେ ଟିକେ ପାଟିକି କେମିତି ଟିକେ ଲାଗେ।
ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ମୋ କଥା ମାନିକି ପନିଶମେଣ୍ଟ ନେଲେ ଆଉ ଏଟାକୁ ବି ଖାଇଲେ। ତ ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ଟିକେ ଜଣେଇଦେବେ, ଆଉ କିଏ ହାରିଥିଲା ସେଟା ଟିକେ କମେଣ୍ଟରେ କହିବେ।
ହାଲକା କି କହିଦେବେ।
ହଁ, କମେଣ୍ଟରେ ଟିକେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ,
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ,
ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ପୁଣି ଦେଖା ହବ ଆମର ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ,
ନମସ୍କାର।